କୋଭିଡ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ସଂକ୍ରମଣ ଆଶଙ୍କା କେତେ? ଦୁଇ ଡୋଜ୍ ନେଇଥିବା ଲୋକଙ୍କୁ ସଂକ୍ରମଣ ଆଶଙ୍କା କମ୍। ଆଇସିଏମ୍ଆର୍ର ତଥ୍ୟ, ପ୍ରତି 10,000ରେ 3 ଜଣ ହେଉଛନ୍ତି ପଜିଟିଭ୍। କରୋନା କାଳରେ ପ୍ରତିଦିନ ଆସୁଛି କରୁଣ ଚିତ୍ର। ଗୋଆରେ ଅକ୍ସିଜେନ୍ ଅଭାବରୁ କରୋନା ସଂକ୍ରମିତଙ୍କ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଖି ବୁଜିଲେ 13 କୋଭିଡ ରୋଗୀ। ଏଯାଏ ଗଲାଣି 74 ଜୀବନ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ପଜିଟିଭ୍ ସଂଖ୍ୟା। ଗତକାଲି ହୋଇଥିଲା 56,000ରୁ ଅଧିକ ପରୀକ୍ଷା। ରାଜ୍ୟରେ 12,390 ନୂଆ ସଂକ୍ରମିତ ଚିହ୍ନଟ, 22 ମୃତ। 17 ତାରିଖ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତଙ୍କ ବିବାଦୀୟ ବୟାନ। କହିଲେ, କୋଭିଡ ଭୂତାଣୁର ମଧ୍ୟ ରହିଛି ବଞ୍ଚିବାର ଅଧିକାର। ମନ୍ତବ୍ୟକୁ ବିରୋଧୀଙ୍କ ତୀବ୍ର ସମାଲୋଚନା। ପୂର୍ବରୁ ଗୋମାତା ପ୍ରଶ୍ୱାସ ଓ ନିଶ୍ୱାସରେ ଅମ୍ଳଜାନ ନେଉଥିବା କହି ଅଡୁଆରେ ପଡ଼ିଥିଲେ। ଏବଂ ଲାକ୍ଷାଦ୍ୱୀପରେ ଡିପ୍ରେସନ 24 ଘଣ୍ଟାରେ ଘନୀଭୂତ ହେବ, ନେବ ବାତ୍ୟାର ରୂପ। ଗୁଜରାଟ ଉପକୂଳ ଦେଇ ଗତି କରିବ। ମଙ୍ଗଳବାର କିମ୍ବା ବୁଧବାର ଗୁଜରାଟ କିମ୍ବା ପାକିସ୍ତାନରେ ସ୍ଥଳଭାଗ ଛୁଇଁବା ସମ୍ଭାବନା।